କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ବେଲକର ଜଙ୍ଗଲରେ ଏକ ଯୁବକର ମୃତଦେହ ପୋଲିସ ଠାବ କରିଛି। ଯୁବକଙ୍କ ମୁଣ୍ଡରେ ଆଘାତ ଲାଗିଥିବା ବେଳେ ମୃତଦେହ ନିକଟରେ ଏକ ଦେଶୀ ବନ୍ଧୁକ ପଡ଼ି ରହିଛି। ହେଲେ ଘଟଣାର ବର୍ତ୍ତମାନ ଯାଏଁ ସନ୍ଦେହ ଘେରରେ ରହିଛି। ଅଧିକ ତଦନ୍ତ ପାଇଁ ଧର୍ମଗଡ଼ ଉପଖଣ୍ଡିଆ ପୋଲିସ ଅଧିକାରୀ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଜାରି ରଖିଛନ୍ତି। ସୂଚନା ଅନୁସାରେ ମଙ୍ଗଳବାର ଦିନ 10ଟାରେ ବଡ଼ ପୂଜାରୀଗୁଡ଼ା ଗ୍ରାମ ପଞ୍ଚାୟତର ସବିଗୁଡ଼ା ଗାଁର ସୁରେନ୍ଦ୍ର ରାଉତ, ତାଙ୍କ ଚାରି ସାଙ୍ଗ ସେଇ ଗାଁର ମହେତ ପୂଜାରୀ, ଯୁବରାଜ ପୂଜାରୀ, ଶିଶିର ରାଉତ ଓ ଅନ୍ୟ ଜଣେ ସୁପାଡ଼ ଗ୍ରାମର ଭୁର୍ଲି, ଏଭଳି 5 ଜଣ ମିଶି ଜଙ୍ଗଲକୁ ଜଙ୍ଗଲୀ କୁକୁଡ଼ା ଶିକାର କରିବାକୁ ଯାଇଥିଲେ। ସନ୍ଧ୍ୟା ହୋଇଯାଇଥିଲେ ମଧ୍ୟ ସେମାନେ ଫେରିନଥିଲେ। ପରେ ପରିବାର ଲୋକେ ସୁରେନ୍ଦ୍ରକୁ ଖୋଜାଖୋଜି କରି ପାଇନଥିଲେ। ବୁଧବାର ସକାଳେ ଶୁଣିବାକୁ ପାଇଲେ ସୁରେନ୍ଦ୍ର ମୃତଦେହ ବେଲକର ଜଙ୍ଗଲ ନିକଟରେ ପଡ଼ି ରହିଛି ତଥା ତା ମୁଣ୍ଡରେ ଶକ୍ତ ଆଘାତ ହୋଇ ରକ୍ତାକ୍ତ ଅବସ୍ଥାରେ ମୃତଦେହ ପଡ଼ିଛି। ଆଉ ତା ନିକଟରେ ଏକ ଦେଶୀ ବନ୍ଧୁକ ପଡ଼ିଥିବା ଦେଖିବାକୁ ପାଇଥିଲେ। ପରେ ପୋଲିସକୁ ଖବର କଲା ପରେ ଜୟପାଟଣା ଥାନା ଅଧିକାରିଣୀ ରଶ୍ମିତା ପ୍ରଧାନ ନେତୃତ୍ୱରେ ଏକ ପୋଲିସ ଟିମ୍ ପହଞ୍ଚି କେସ୍ ନମ୍ବର 31/21ର ହତ୍ୟା ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ତଥାପି ପୁରା ଘଟଣା ସନ୍ଦେହ ଘେରରେ ରହିଛି। ସୁରେନ୍ଦ୍ରକୁ ହତ୍ୟା କରାଯାଇଛି ନା ଶିକାରୀ ଗୁଳି ଲାଗିଛି, କିନ୍ତୁ ମୃତକଙ୍କ ବାପା ହତ୍ୟା ଅଭିଯୋଗ ଆଣିଛନ୍ତି। ଗତବର୍ଷ ସୁରେନ୍ଦ୍ର ବିବାହ କରିଥିବା ବେଳେ ତାଙ୍କ ସ୍ତ୍ରୀ ବର୍ତ୍ତମାନ ଗର୍ଭବତୀ ଅଛନ୍ତି। Bureau report, the Republic Odisha 24।